ସମୁଦ୍ର ନା ଯେମିତି, ବ୍ୟାପକତା ବି ସେମିତି। ସେଇ ସମୁଦ୍ର ମଧ୍ୟରୁ କେବେ କେବେ କ'ଣ ସବୁ ବାହାରିଯାଏ, ଯାହା ବେଶ୍ ଆଶ୍ଚର୍ଯ୍ୟ କରିଦିଏ। ସେଇଥିପାଇଁ ତ ସମୁଦ୍ରକୁ ମାପିବା ଏତେ ସହଜ ନୁହେଁ। ସମୁଦ୍ର ବିଜ୍ଞାନୀ କି ସମୁଦ୍ର ଫଟୋଗ୍ରାଫରଙ୍କ ପାଇଁ ସମୁଦ୍ରର ରହସ୍ୟ ବୁଝିବା କାଠିକର ପାଠ, କାରଣ ଦିନକୁ ଦିନ ଆବିଷ୍କାର ହେଉଛି ନୂଆ ନୂଆ ଆବିଷ୍କାର। ନରୱେର ଟ୍ରୋମ୍ସ ଉପକୂଳରେ ଏକ ପ୍ରାଣୀ ଦେଖିବାକୁ ମିଳିଥିଲା। ରୋମାନ ଫେଡରସୋଭ ଏହାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ସେ ନିଜେ ସେହି ଜୀବର ଚିତ୍ର ପୋଷ୍ଟ କରିଛନ୍ତି। ପ୍ରକୃତରେ ପ୍ରାଣୀଟି କ'ଣ, ଫଟୋରେ ତ ତାହା ଜମା ବି ଜଣାପଡ଼ୁନାହିଁ। ବେଳେବେଳେ ଗୋଟେ ପଟେ ଏହା ଡ୍ରାଗନ ପରି ଦେଖାଯାଉଛି ତ ବେଳେବେଳେ ମାଛ ଭଳି ଦୃଶ୍ୟମାନ ହେଉଛି ଜୀବଟି। ନରୱେର ସମୁଦ୍ର ତଟରେ ମିଳିଥିବା ଏହି ଜୀବ ବହୁତ ହି ଅଦ୍ଭୁତ ଅଟେ। ରୋମାନ ଫେଡରସୋଭ ନରୱେ ସାଗରରେ ମାଛ ଧରିବାକୁ ଯାଇଥିଲେ, ଯେଉଁ ସମୟରେ ସେ ଏକ ଅଦ୍ଭୁତ ଜୀବକୁ ଦେଖିଥିଲେ, ଯାହାକୁ ସେ କୌତୂହଳତା ବଶତଃ ଧରି ନେଇଥିଲେ। ସେ ଅଜୀବ ଦେଖାଯାଉଥିବା ମାଛର ଫଟୋ ମଧ୍ୟ ନେଇଥିଲେ। ମାଛଟି ହାଲକା ଗୋଲାପୀ ଥିଲା, ବଡ଼ ବଡ଼ ଆଖି, ଶରୀରରେ ପଙ୍ଖା ଭଳି ଆକାର ଏବଂ ଏକ ଲମ୍ବା ପୁଚ୍ଛ ଭଳି ଆକୃତି ଥିବା ଏହି ମାଛ ତାଙ୍କୁ ମାଛଠାରୁ ଅଧିକ ଡ୍ରାଗନ ଭଳି ଦେଖାଯାଇଥିଲା। ଇନଷ୍ଟାଗ୍ରାମରେ ତାଙ୍କର 6,46,000 ଫଲୋଅର୍ସଙ୍କ ସହ ଫଟୋ ସେୟାର କରିଛନ୍ତି ରୋମାନ, ଯାହାକୁ ଏଯାଏ ହଜାର ହଜାର ପାଖାପାଖି ଲାଇକ୍ ଆସିସାରିଲାଣି। ଅନେକ ୟୁଜର ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ଅଦ୍ଭୁତ ଜୀବକୁ ଏକ ଟିମେରା ଭାବରେ ଚିହ୍ନଟ କରାଯାଇଥିଲା। ଏହା ଏକ କାର୍ଟିଲାଜିନସ୍ ମାଛ ଅଟେ, ଯାହାକୁ ଘୋଷ୍ଟ ସାର୍କ କୁହାଯାଏ। ରୋମାନ ଫେଡରସୋଭ ନିଜ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଅଜବ ଜୀବଜନ୍ତୁଙ୍କ ଚିତ୍ର ସେୟାର କରି ଭାଇରାଲ ହେଉଛନ୍ତି। ଫେଡରସୋଭ ଅସ୍ଥାୟୀ ବ୍ୟାରେଣ୍ଟ ସାଗରରେ ମାଛ ଧରିଥାନ୍ତି, ଯାହା ଆର୍କଟିକ୍ ମହାସାଗରରେ ଖୋଲିଥାଏ। ପ୍ରତ୍ୟେକ ଅଜବ ଦେଖାଯାଉଥିବା ମଣିଷ ଏବଂ ପ୍ରାଣୀ ପ୍ରତି ସମସ୍ତେ ଆଗ୍ରହୀ। ଏହା ଭାବି ସେ ଯାହା ବି ଜୀବକୁ ଦେଖିଥାନ୍ତି, ତାର ଫଟୋ ନେବାକୁ ଭୁଲନ୍ତିନି କି ସେୟାର କରିବାକୁ ମଧ୍ୟ ଭୁଲନ୍ତିନି। ସେମିତି ବି ସୋସିଆଲ ମିଡିଆରେ ୟୁଜର୍ସ ଏଭଳି ଅଜୀବ ଜୀବ ଦେଖି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଏହି ପୋଷ୍ଟରେ ଜଣେ ୟୁଜର ଲେଖିଛନ୍ତି କି ତାଙ୍କ ପାଇଁ ଏହା ମାଛ ନୁହେଁ, ବରଂ ଅଜଗର ଭଳି ଜୀବ ଅଟେ। ଜଣେ ତ ପଚାରିଛନ୍ତି, ଏହି ଚମତ୍କାର ପ୍ରାଣୀର ନାମ କ'ଣ? ଆଉ ଜଣେ କହିଛନ୍ତି କି ଏପରି ଜୀବମାନଙ୍କୁ ଦୂରରୁ ଦେଖିବା ଭଲ। ତେବେ ଦର୍ଶକ ବନ୍ଧୁ, ଭାବନ୍ତୁ, ଯଦି ଏହିଭଳି ପ୍ରତିଦିନ ନୂଆ ନୂଆ ଆବିଷ୍କାର ଦେଖାଯାଏ, ତେବେ ଏହି କଥା କୁହାଯିବା ଭୁଲ ହେବନି କି ବାସ୍ତବରେ ସମୁଦ୍ରର ଗଭୀରତା କି ଏହାର ରହସ୍ୟ ମାପିବା ସମ୍ଭବ ନୁହେଁ। ନା କ'ଣ କହୁଛନ୍ତି? ଲେଖି ଜଣାନ୍ତୁ ଆପଣଙ୍କର ରିଆକ୍ସନ୍ ଏହାକୁ ନେଇ। ତେବେ ଯୋଡ଼ି ରୁହନ୍ତୁ ଖବର ସହ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।